ବାଲେଶ୍ୱର ଜିଲ୍ଲାପାଳ ଜିଲ୍ଲାରେ ଥିବା ସମସ୍ତ ଇଟାଭାଟିକୁ ବେଆଇନ ବୋଲି କହି ଭାଙ୍ଗିବା ପାଇଁ ସରକାରୀ ସ୍ତରରେ ଜୋରସୋର ଉଦ୍ୟମ ଚଳାଇବା ଘଟଣା ଏକ ଦୁର୍ଭାଗ୍ୟଜନକ ବୋଲି ଇଟାଭାଟି ମାଲିକ ଓ ଶ୍ରମିକ ସଂଘ ପକ୍ଷରୁ ଶୁକ୍ରବାର ଦିନ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ତେବେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘର ଉପଦେଷ୍ଟା ରଞ୍ଜନ କୁମାର ପ୍ରଧାନଙ୍କ ସମେତ ନଗେନ୍ଦ୍ର କୁମାର ସିଂ, ସୁବ୍ରତ କୁମାର ପତି ଓ ରତ୍ନାକର ଜେନା ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ ଯେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ନୀଳଗିରି, ରେମୁଣା, ସୋର ଓ ବାଲେଶ୍ୱର ସଦର ବ୍ଲକ ଅଞ୍ଚଳରେ ଅନେକ ଗୁଡ଼ିଏ ଇଟାଭାଟି ରହିଛି ଏବଂ ଏହିସବୁ ଇଟାଭାଟିଗୁଡ଼ିକ ଉପରେ 20,000ରୁ ଅଧିକ ଶ୍ରମିକଙ୍କ ପରିବାର ସମେତ ଶହ ଶହ ଟ୍ରାକ୍ଟର, ଡମ୍ପର ଓ ଟ୍ରକ୍ ମାଲିକମାନେ କାମ କରିବାର ସୁଯୋଗ ପାଇଛନ୍ତି। ତେବେ ଯଦି ଇଟାଭାଟିଗୁଡ଼ିକୁ ବନ୍ଦ କରିଦିଆଯାଏ, ତେବେ ବହୁ ଲୋକମାନେ ଜୀବିକା ହରାଇ ରାଜରାସ୍ତାକୁ ଚାଲି ଆସିବେ ବୋଲି ସମ୍ମିଳନୀରେ ଶ୍ରୀ ପ୍ରଧାନ କହିଥିଲେ। ସଂଘ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଥିଲା ଯେ ସବୁ ସରକାରୀ କାମ ମେସିନରେ କରାଯାଉଥିବା ବେଳେ ଇଟାଭାଟିରେ ହେଉଥିବା କୌଣସି କାମ ମେସିନ୍ ଦ୍ୱାରା ହେଉନଥିବାରୁ ଇଟାଭାଟି ଦ୍ୱାରା ବହୁ ଶ୍ରମିକମାନେ ଉପକୃତ ହୋଇପାରିଥାନ୍ତି। ଏହାଛଡ଼ା ପ୍ରତ୍ୟେକ ଇଟାଭାଟିରୁ ସରକାରଙ୍କ ପକ୍ଷରୁ ବାର୍ଷିକ 1.5 ଲକ୍ଷ ଟଙ୍କା ଲେଖାଏଁ ରୟାଲ୍ଟି ନିଆଯାଉଥିବା ବେଳେ 2016-17 ମସିହାଠାରୁ ଆହାର ଭୋଜନ ବ୍ୟବସ୍ଥା ପାଇଁ ଜିଲ୍ଲାପାଳ ପ୍ରତି ଇଟାଭାଟିରୁ 20,000 ଟଙ୍କା ନେବା ସହ ଇଟାଭାଟି ମାଲିକମାନେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରେଡ୍କ୍ରସକୁ ଆର୍ଥିକ ଦାନ ମଧ୍ୟ ପ୍ରଦାନ କରିଆସୁଛନ୍ତି। ତେବେ ଗତ 30 ବର୍ଷ ଧରି ଏଠାରେ ଥିବା କୌଣସି ଜିଲ୍ଲାପାଳ ଇଟାଭାଟିଗୁଡ଼ିକୁ ବନ୍ଦ କରିବା ଦିଗରେ ପଦକ୍ଷେପ ନେଇନଥିବା ବେଳେ ବର୍ତ୍ତମାନର ଜିଲ୍ଲାପାଳ ଏନ୍ଜିଟିର ଆଳ ଦେଖାଇ ଇଟାଭାଟିଗୁଡ଼ିକୁ ବନ୍ଦ କରିବା ଦିଗରେ ପଦକ୍ଷେପ ନେବା ସହ ବହୁ ଶ୍ରମିକଙ୍କ ମୁହଁରୁ ଯେଉଁ ଦାନା ଛଡ଼ାଇବା ଉଦ୍ୟମ କରୁଛନ୍ତି, ଏହା ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଜିଲ୍ଲାପାଳ ଯେଉଁ ଏନ୍ଜିଟି କଥା ଦର୍ଶାଉଛନ୍ତି, ସେହି ଏନ୍ଜିଟି ସଂସ୍ଥା କ'ଣ ଆଗରୁ ନଥିଲା ବୋଲି ସଂଘ ପକ୍ଷରୁ ପ୍ରଶ୍ନ କରାଯାଇଥିଲା। ଅନ୍ୟପଟେ ଇଟାଭାଟି କରିବା ପାଇଁ ନଦୀ ପାଖରୁ 500 ମିଟର ଦୂର ଓ ଜାତୀୟ ରାଜପଥଠାରୁ 500 ମିଟର ଦୂରରେ କରାଯିବାର ନିୟମ ସମସ୍ତ ଇଟାଭାଟି ମାଲିକମାନେ ମାନୁଥିବା ବେଳେ ଇଟାଭାଟି ନିମନ୍ତେ ଜିଲ୍ଲାପାଳ ଯେଉଁ ସବୁ ଅଧିକ ସଂଖ୍ୟକ କାଗଜପତ୍ର ଖୋଜୁଛନ୍ତି, ସେହି ସବୁ କାଗଜପତ୍ର ପ୍ରସ୍ତୁତି କରିବା ନିମନ୍ତେ ଆଗାମୀ ମାର୍ଚ୍ଚ ଏପ୍ରିଲ ମାସ ପର୍ଯ୍ୟନ୍ତ ସମୟ ଦେବା ନିମନ୍ତେ ସଂଘ ପକ୍ଷରୁ ଦାବି କରାଯାଇଛି। ତେବେ ଏପରି ପରିସ୍ଥିତିରେ ଜିଲ୍ଲାପାଳ କୌଣସି ବାସ୍ତବତାକୁ ଗ୍ରହଣ ନକରି ନିଜ ଜିଦ୍ରେ ଅଟଳ ରହି ଯଦି ଇଟାଭାଟି ଭାଙ୍ଗିବା ପାଇଁ ଏକତରଫା ନିଷ୍ପତ୍ତି ନିଅନ୍ତି, ତେବେ ବାଲେଶ୍ୱର ଜିଲ୍ଲାର ଇଟାଭାଟି ଶ୍ରମିକ ଓ ମାଲିକ ସଂଘ ପକ୍ଷରୁ ଦୃଢ଼ ବିରୋଧ କରାଯିବା ସହ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେଣୁ ସଂଘର ଦାବି ସମ୍ପର୍କରେ ଜିଲ୍ଲାପାଳ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଲୋକମାନେ ଯେତେବେଳେ ଘର ତିଆରି ପାଇଁ ଇଟା ନ ପାଇବେ, ସେତେବେଳେ ଜିଲ୍ଲାରେ ଜନ ଆନ୍ଦୋଳନ ମୁଣ୍ଡ ଟେକିବା କିଛି ବିଚିତ୍ର ନୁହେଁ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ପ୍ରେସମିଟ୍ ଆମେ କରୁଛୁ ଏଇପାଇଁ ଯେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଇଟାଭାଟିକୁ ଏଭିକ୍ସନ୍ କରିବା ପାଇଁ କାଲି ପୋଲିସ ଫୋର୍ସ ନେଇ ଯାଇଥିଲେ ଯେ ଇଟାଭାଟି ଭାଙ୍ଗିବେ। କାରଣ ଏଇଆ ଯେ ସରକାର ଯେଉଁ ନିୟମ ଲାଗୁ କରୁଛନ୍ତି ଆପଣଙ୍କର ପଲ୍ୟୁସନ୍ ବୋର୍ଡ଼ ପାଇଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ଆଉ ଆପଣଙ୍କର ସିଟିଂ କ୍ରାଇଟେରିଆ, ତାପରେ ମାଇନିଂ ପ୍ଲାନ୍, ଏଇ ଯେଉଁ ନୂଆ ନୂଆ ନିୟମ ଲାଗୁ ହେଇଛି, ଏ ନିୟମଟା ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତା ପାଇଁ ଯାହା ରେଭିନ୍ୟୁ ଦରକାର ଆମେ ଦେବୁ ଏବଂ ତାକୁ ଆମେ କ୍ଲିୟରେନ୍ସ କରିକି ଆଣିବୁ, କମ୍ପ୍ଲାଏ କରିବାକୁ ରାଜି ଅଛୁ। କିନ୍ତୁ ସେଟା ସର୍ଟ ଟାଇମ୍ ଭିତରେ ଅସମ୍ଭବ। ଆମେ ମନେ ଅଛି 2.5 ବର୍ଷ ମୋତେ ଲାଗିଛି, ମୁଁ ନିଜେ ବାଲିରେ ଅର୍ଡ଼ର କରିଛି, 2.5 ବର୍ଷ ଲାଗିଛି ମୋତେ। ପଲ୍ୟୁସନ୍ ଜିଲ୍ଲାପାଳ ଆମ ସାଙ୍ଗେ ବସିଛନ୍ତି, କଥା ହେଉଛନ୍ତି, କିନ୍ତୁ ଆକ୍ସନ୍ ଯେହେତୁ ତୁମେ ଆଇନଟାକୁ କମ୍ପ୍ଲାଏ କର, ଆଇନଟାକୁ ଏତେ ଶୀଘ୍ର କମ୍ପ୍ଲାଏ କରିହେବନି, ଅସମ୍ଭବ। ସୋ ଆମେ ଜିଲ୍ଲା ପ୍ରଶାସନକୁ ସବୁବେଳେ ସହଯୋଗ କରୁଛୁ। ଆମେ ଜିଲ୍ଲା ପ୍ରଶାସନ ଜାଣିବା ଦରକାର, ଆ ଭିତରେ ପାଖାପାଖି 2 ଲକ୍ଷରୁ ଅଧିକ ଲୋକ ଏମ୍ପ୍ଲୟ ପାଉଛନ୍ତି। ଇନଡାଇରେକ୍ଟଲି 30, 40 ଲକ୍ଷ, 40 ଲକ୍ଷ ଲୋକ ଆକୁ ଏମ୍ପ୍ଲୟ ଅଛନ୍ତି ଇନଡାଇରେକ୍ଟଲି। ଆକୁ ଆମେ ବୁଝିବାନି, ବାସ୍ତବ କଥା ବୁଝିବାନି, ବନ୍ଦ କରିବା। ବନ୍ଦ କଲେ କିଛି ଲାଭ ନାହିଁ। କନଷ୍ଟ୍ରକ୍ସନ୍ କାମ କେଉଁଠୁ ହେବ? ବାଲେଶ୍ୱର ବର୍ତ୍ତମାନ ବାଲି ବନ୍ଦ ଥିଲା, ବାଲେଶ୍ୱରରୁ ଆନନ୍ଦପୁର, ଭଦ୍ରକ ଆନନ୍ଦପୁର ଲୋକ ବାଲି ଆଣିକି ପକାଉଛନ୍ତି 18 ଟଙ୍କା ଦେଇକି। ଆକୁ ଜିଲ୍ଲାପାଳ ବୁଝିବା ଦରକାର। ଆମ ଦାବି ହେଲା ଆପଣ ଆମକୁ 4 ମାସ 5 ମାସ ଟାଇମ୍ ଦିଅନ୍ତୁ, ଆମେ ଯାହା ଯାହା ବାକି ଆଇନ ଅଛି କମ୍ପ୍ଲାଏ କରିଦେବୁ। ଆମେ ଆଇନକୁ ସମ୍ମାନ କରୁ, ଜିଲ୍ଲାପାଳଙ୍କୁ ବି ସମ୍ମାନ କରି କହୁଛୁ। ଜିଲ୍ଲାପାଳ ଯଦି ଆମ କଥା ନ ମାନନ୍ତି, ନ ବୁଝନ୍ତି, ଆକୁ ଗୋଟେ ଫୋର୍ସଫୁଲି କିଛି କରିବାକୁ ଚାହିଁବେ, ତାହେଲେ ସେ ଅସଫଳ ହେବେ, ଆମେ ସକ୍ସେସ୍ ହେବା। ଆମେ ଫୋର୍ସ ଦେବାନି, ଆମେ 50,000 ଲେବର ସେଠି ଛିଡ଼ା କରିବା।